ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାଁରେ ଅଭିଯୋଗ। ଷଡ଼ଯନ୍ତ୍ର କରି ନିଜ କର୍ମୀଙ୍କୁ ଲଗାଇ ସାମ୍ବାଦିକଙ୍କୁ ଆକ୍ରମଣ। ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ଷଡ଼ଯନ୍ତ୍ର କରି ନିଜ କର୍ମୀମାନଙ୍କ ଦ୍ୱାରା ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ନେଇ ଅଭିଯୋଗ ହୋଇଛି।
ଆଳିକି ଆସିଥିଲି ଖବର ସଂଗ୍ରହ କରିବା ପାଇଁ। ବ୍ୟକ୍ତିଗତ କାରଣ ପାଇଁ ମୁଁ ଲେଟ୍ରେ ଟିକେ ଫେରିଲି। 5ଟା 20 କିମ୍ବା 30 ସମୟରେ ଆଳି ଭୂଇଁପୁର ରାସ୍ତାରେ ତିନି ଜଣ ଦୁର୍ବୃତ୍ତ ମୋତେ ଅତର୍କିତ ଭାବରେ ଖେଣ୍ଡା ବାଡ଼ିରେ ମରଣାନ୍ତକ ଆକ୍ରମଣ କଲେ। ମୋ ଗାଡ଼ିକି ଆଗେ ମୋ ମୁଣ୍ଡକୁ ଏ ରଡ଼୍ରେ ଏଇଠି ମାରିଛନ୍ତି। ମୁଁ ବାଁ ପଟୁ ଗଡ଼ି ପଡ଼ିଲି। ତାପରେ ଯେଉଁ ବ୍ୟାଟ୍ରେ ମୋତେ ମାରିଲେ, ଯେଉଁ ଆମର ଯେଉଁ ଷ୍ଟମ୍ପରେ ମୋତେ ବାଡ଼େଇଛନ୍ତି। ହାତ ଦେଖନ୍ତୁ, ଏଇଭଳିଆ ଭାବରେ ଅବସ୍ଥା, ହାତ ଫୁଲି ଯାଇଛି, ମୁଣ୍ଡରେ ମାଡ଼ ହେଇଛି, ବ୍ଲିଡ଼ିଂ ବହୁତ ହେଲା। ତା ସହିତ ତିନି ଜଣ ଦୁର୍ବୃତ୍ତ ଥିଲେ। ମୁଁ ଆପଣଙ୍କୁ ଭିଜୁଆଲ୍ ମଧ୍ୟ ଅଛି ମୋ ପାଖରେ, ମୁଁ ଆପଣଙ୍କୁ ଦେବି। ଗୋବିନ୍ଦପୁର ମେଡ଼ିକାଲରେ ଯାଇକି ଚିକିତ୍ସା ହେଉଥିଲେ ଆଉ ଭୟଭୀତ ଅବସ୍ଥାରେ ଥିଲେ, ତ ମାନସିକ ସ୍ଥିତି ଟିକେ ଖରାପ ଥିଲା। ତ ଆଜି ଆସି ମୁଁ ଆଳି ଥାନାରେ ଲିଖିତ ଅଭିଯୋଗ କରିଛି, କିଭଳି ଭାବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇ ଯେଉଁ ସମ୍ପୃକ୍ତ ଅଛନ୍ତି ଯେଉଁ ତିନି ଜଣ, ତାଙ୍କର କାହାର ସବୁ ହାତ ଅଛି। ତ ମୁଁ ଶୁଣା ମିଳୁଛି କୃଷ୍ଣଚନ୍ଦ୍ର ପଣ୍ଡା ଯିଏ ବିଧାୟକ ଅଛନ୍ତି ପ୍ରାର୍ଥୀ, ତାଙ୍କର ହାତ ରହିଛି ଏଥିରେ। ଦୃଢ଼ କାର୍ଯ୍ୟାନୁଷ୍ଠାନ ମୁଁ ପୋଲିସ ଅନୁରୋଧ କରୁଛି। ସିଏ ମୋ ନାଁରେ ଗୋଟେ ମିଥ୍ୟା ଗୋଟେ କେସ୍ କରୁଛନ୍ତି 2 ମାସ ପରେ, ଯାହାରେ ମୋର କୌଣସି ସମ୍ପୃକ୍ତି ନାହିଁ। ସିଏ ମୋତେ ଧମକ ଦେଇଥିଲେ କି ଆଳିକି ଆସିଲେ ମୁଁ ତମ ପିଟିବି, ମାରିବି, କରିବି। ଖବର ପ୍ରସାରଣ ହେଇଥିଲା। ସେ କହୁଛନ୍ତି ମୁଁ ଖବର ପ୍ରସାରଣ କରୁଛନ୍ତି। ମୁଁ ସେଇ ଖବର ପ୍ରସାରଣ କରିନି, ମୋର କୌଣସି ସମ୍ପୃକ୍ତି ସେଥିରେ ନାହିଁ।
ଗତ 5 ତାରିଖ ଅପରାହ୍ନରେ ନିଜ କର୍ମୀଙ୍କୁ ଲଗାଇ ସାମ୍ବାଦିକଙ୍କୁ ଆକ୍ରମଣ କରିଛନ୍ତି। ସୂଚନା ମୁତାବକ, ସାମ୍ବାଦିକ ଆକ୍ରମଣ ଘଟଣାରେ କେନ୍ଦ୍ରାପଡ଼ା ଆଳି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ସମ୍ପୃକ୍ତି ନେଇ ଆଳି ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ମୁତାବକ, ଓଡ଼ିଶା ଭାସ୍କର ଚ୍ୟାନେଲରେ କାର୍ଯ୍ୟରତ ଥିବା ସାମ୍ବାଦିକ ଲିଟୁଆ ରାଉତ ଗତ ମଙ୍ଗଳବାର ଅପରାହ୍ନ ପ୍ରାୟ 5 ଘଟିକା ସମୟରେ ଏକ ସରକାରୀ କାର୍ଯ୍ୟକ୍ରମର ଖବର ସଂଗ୍ରହ କରି ନିଜ ଗ୍ରାମକୁ ଫେରୁଥିଲେ। ଭୂଇଁପୁର ରାସ୍ତାରେ ଥିବା ମଦ ଦୋକାନର ଅନତି ଦୂରରେ ହଠାତ୍ ମୂଳସାହି ଗ୍ରାମର ବିନୁ ଓରଫ ବିନେ ସାମଲ, ସୀତେଶ ସେନାପତି ଓ ଶିବମ ସେନାପତି ଠେଙ୍ଗା, ବାଡ଼ି ଓ ଲୁହା ରଡ୍ରେ ତାଙ୍କୁ ଆକ୍ରମଣ କରିଥିଲେ। ସାମ୍ବାଦିକ ଜଣକ ନିଜ ବାଇକ୍ରୁ ତଳେ ପଡ଼ି ଚିତ୍କାର କରିଥିଲେ। ଅଭିଯୁକ୍ତମାନେ ତାଙ୍କ ମୋବାଇଲ ଛଡ଼ାଇ ନେଇ ଭାଙ୍ଗି ଦେଇଥିଲେ। ବାଇକ୍କୁ ମଧ୍ୟ ଭଙ୍ଗାରୁଜା କରିଥିଲେ। ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରି ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରିଥିଲେ। ସେ ଜୀବନ ବଞ୍ଚାଇବାକୁ ଦୌଡ଼ି ପଳାଇ ଯାଇଥିଲେ। ଏ ବାବଦରେ ଆଳି ଥାନାରେ ଅଭିଯୋଗ ହେବା 6 ଦିନ ବିତି ଯାଇଥିଲେ ମଧ୍ୟ ଆଳି ପୋଲିସ କେବଳ ଏକ ମାମଲା ରୁଜୁ କରି ହାତ ବାନ୍ଧି ବସି ରହିଛି। ସାମ୍ବାଦିକ ଲିଟୁଆ ଅଭିଯୋଗ କରିଛନ୍ତି ଯେ ଆଳି ଥାନାରେ ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା ପୂର୍ବରୁ ତାଙ୍କ ନାମରେ ଏକ ମିଥ୍ୟା ମାମଲା କରି ଭୟଭୀତ କରାଇ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଅନ୍ୟପଟେ ଏହି ଘଟଣାରେ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ କୌଣସି ପ୍ରତିକ୍ରିୟା ମିଳିପାରି ନଥିବା ବେଳେ ଆଳି ପୋଲିସ କେସ୍ ନମ୍ବର 74 ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।